ପୁଣି ଜୟ ଜଗନ୍ନାଥ, ସେଇଟା କହିବାକୁ କେବେ ବି ଭୁଲିବେନି। ଛାଡ଼ନ୍ତୁ। ଆଚ୍ଛା, ସବସ୍କ୍ରାଇବ୍ କରିବେନି ନା କ'ଣ? ନା ଲାଇକ୍ ଟେ କରିବେନି? ଛାଡ଼ନ୍ତୁ, ଆପଣ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। କମେଣ୍ଟ ବି ଆପଣଙ୍କ ଇଚ୍ଛା। ଆଜି କ'ଣ ଭିଡ଼ିଓ ରହିଛି ଭାବୁଥିବେ, ନିହାତି ଗୋଟେ କ'ଣ ଭିଡ଼ିଓ ରହିଥିବ, ଏମିତି ମଜାଦାର କମେଡ଼ି ଭିଡ଼ିଓ। କିଛି ନାହିଁ, ଏଟା କ'ଣ ଚାଲିଛି କହିଲେ, ଜୁନ୍ ଜୁଲାଇ ଆ ପୂର୍ବ ମାସର ଘଟଣା ଶୁଣିଲେ ଆପଣ କାନ ଫାଟିଯିବ। ଦେଖନ୍ତୁ, ଭଲିକି କାନରେ କପଡ଼ା ଦେଇକି ବସିଥାନ୍ତୁ, ନହେଲେ ତୁଳା ଦେଇକି ବସିଥାନ୍ତୁ। ସକାଳୁ ପାହିଲେ ଏପ୍ରିଲ 1 ତାରିଖ। ବିଶ୍ୱାସ କରିବେନି, ଘଟଣା ଯାହା ଘଟିଥିଲା ଆତ୍ମାକୁ ବାଧିଥିଲା ମୋତେ। ହେଲେ ମୁଁ ଦୋଷ ଦେବି କାହାକୁ? ଆପଣ କମେଣ୍ଟରେ ଦେବେ। ହଠାତ୍ ଅଫିସରୁ ଗୋଟେ କଲ୍ ଆଇଲା। କେଉଁ ଅଫିସ୍? ଅଫିସ୍ ନମ୍ବର ଲେଖା ହେଇଛି, ମୋବାଇଲ ଅଫିସ୍ ବା କଲ୍ ସେଣ୍ଟର କଲ୍। ମୁଁ ନିହାତି ଭାବିଲି, ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ହେଇଥିବ ଭାବିକି କଲ୍ଟା ମୁଁ ରିସିଭ୍ କଲି। ଭାଇ, କଲ୍ ରିସିଭ୍ କରିବା ଏତେ ବଡ଼ ଭୁଲ? ଛାଡ଼ନ୍ତୁ, ଭୁଲ ତ ଭୁଲ। ମୁଁ ଯେତେବେଳେ କଲ୍ଟା ରିସିଭ୍ କରିଦେଇଛି, ସିଆଡ଼େ କହିଲେ, "ସାର୍ ନମସ୍କାର।" ମୁଁ କହିଲି, "ହଁ ସାର୍ ନମସ୍କାର, କିଏ କହୁଛନ୍ତି, କାହା କହୁଛନ୍ତି?" ସେ ସେଠୁ କହିଲେ, "ଆପଣ ଡମ୍ବୁରୁଧର ମିଶ୍ର କହୁଛନ୍ତି?" ମୁଁ କହିଲି, "ହଁ, ମୁଁ ଡମ୍ବୁରୁଧର ମିଶ୍ର କହୁଛି।" "ନା ସାର୍, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। କାଲି ସକାଳୁ ଜିଓ କମ୍ପାନୀ ଉଠିଯିବ ଆଉ ବୁଡ଼ିଗଲା। ତେଣୁ ଆପଣ ଆଜି ରାତି ସୁଦ୍ଧା ଯାଇକି ବିଏସ୍ଏନ୍ଏଲ୍ କରିଦିଅନ୍ତୁ। ଟଙ୍କାଟେ ମୁଁ ପକେଇଲେ ମାସେ ଫ୍ରି। ଜିଓ କମ୍ପାନୀ ଆପଣଙ୍କର ଅଫର୍ ଦେଇ ଦେଇ ବୁଡ଼ିଗଲା, ଏବେ ସେ ବନ୍ଧା ପଡ଼ିଯାଇଛି ସମୁଦ୍ର ଗାଡ଼ିଆଡ଼େ। ଆଉ ଆପଣ ଗୋଟେ କାମ କରନ୍ତୁ, ବିଏସ୍ଏନ୍ଏଲ୍ କରିଦିଅନ୍ତୁ, ଟଙ୍କାଟେ ପକେଇଲେ ମାସେ ଫ୍ରି।" ମୁଁ କହିଲି, ଇଏ ତ ଜିଓ ତ ଭଲ ଅଫର୍ ଦେଇଛି, ତାହେଲେ ଜିଓ ସିମ୍ଟା କାହିଁ ରଖିବି? ଭାଇ, ମୁଁ ସେତେବେଳେ କ'ଣ କି ଗୋଟେ ପୋଲ ପାଖରେ ବସିଥାଏ, ପାଣି ମାନେ ପ୍ରବଳ। ମୁଁ ଯେତେବେଳେ ନ୍ୟୁଜ୍ଟା ଶୁଣି ଦେଇଛି, ମୋତେ ଆଉ କିଏ ରଖେ ଭାଇ? କ'ଣ କରିବି, ସିମ୍ଟା ଖୋଲିଦେନି, ସିଧା ଫିଙ୍ଗିଦେଲି ପାଣି ଗଲା। ସେବେଠୁ ଗାଡ଼ି ଧରିକି ମାର୍କେଟ, ଆଉ ମାର୍କେଟ ପହଞ୍ଚିଲେ ଦୋକାନୀ କହିଲେ, "ଭାଇ, ମୋତେ ଗୋଟେ ବିଏସ୍ଏନ୍ଏଲ୍ ସିମ୍ ଦିଅ।" ସେ ମୋତେ ଆଗେ ନେଲା, ସମସ୍ତେ ଜିଓ ଖୋଜିଲା ବେଳେ ବିଏସ୍ଏନ୍ଏଲ୍ ସିମ୍ କାହିଁକି ଖୋଜୁଛି? ମାନେ ଭାଇ, ତୁମେ ବୁଝିପାରିବନି, ଏମିତି ଚାହିଁଛ କ'ଣ, କାଲି ସକାଳୁ ପାଇଲେ ହିଁ ଜାଣିପାରିବ। କହିଲା, "ହଉ ଭାଇ, ନିଅ।" ବିଏସ୍ଏନ୍ଏଲ୍ ସିମ୍ ଗୋଟେ ଦେଲା। ମୁଁ ମନ ଖୁସିରେ ପକେଇଲି। ପକେଇକି ରାତିରେ ଶୋଇଛି। ସକାଳୁ ଭାଇ ପାହିଲା, ବୁଝିପାରିଲ ନା? ସକାଳୁ ହେଲା, ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କଲା। ତା ଫୋନ୍ ଆଉ ଲାଗିନି। ସିଏ ମୋ ଅଦର ନମ୍ବରକୁ ଗୋଟେ ଫୋନ୍ କଲା, ମୋର ଆଉ ଗୋଟେ ନମ୍ବରକୁ ଫୋନ୍ କରି କହିଲା, "ଆରେ ଡମ୍ବୁରୁ, କ'ଣ କରୁଛୁ?" ମୁଁ କହିଲି, "କିଛି ନାହିଁ ରେ, ଏମିତି ବସିଛି।" "ନା, ତ ଆର ନମ୍ବରଟା କୁଆଡ଼େ ଗଲା କି?" ମୁଁ କହିଲି, "କ'ଣ କହିବି?" କହିଲି, "କ'ଣ କହିବି, ଜିଓ କମ୍ପାନୀ ଗଲା କାଲି ରାତିରେ ମୋତେ ଫୋନ୍ କରିଥିଲା, କହିଲା ଆପଣ ଜିଓ ସିମ୍ ଆକ୍ଚୁଆଲି କମ୍ପାନୀ ବୁଡ଼ିଗଲା ଅଫର୍ ଦେଇ ଦେଇ, ଆଉ ଆପଣ ବିଏସ୍ଏନ୍ଏଲ୍ କରିଦିଅନ୍ତୁ।" ସେ ଠ ଠ କରିକି ହସିଲା। ଆଉ ମୁଁ କହିଲି, "ଆରେ, ତୁ ହସୁଛୁ କ'ଣ ପାଇଁ?" କହିଲା, "ସାଙ୍ଗ, ମୁଁ କହିଥିଲି ସେଇଟା ତ ମୁଁ ଏପ୍ରିଲ ଫୁଲ୍ ଜଣେଇଥିଲି, ସକାଳ ପାଇଲାକୁ ଏପ୍ରିଲ ଫୁଲ୍। ମାନେ ଏବେ ଆପଣ କୁହନ୍ତୁ, ମୋର ଭୁଲ ନା ଏପ୍ରିଲ ଫୁଲ୍ ଭୁଲ ନା ସାଙ୍ଗର ଭୁଲ? ଏଇର କରିକି ଗୋଟେ ସିମ୍ ମୁଁ ନଷ୍ଟ କରିଦେଲି। ପୁଣି ସେ ସିମ୍ ପାଇବି କେଉଁଠୁ? ସେ ନମ୍ବର ଆସିବ କେଉଁଠୁ?" ବାଧ୍ୟ ହେଲି, କାନ୍ଦି କାନ୍ଦି ପୁଣି ସେ ଦୋକାନକୁ ଗଲି। "ଭାଇ, ଏପ୍ରିଲ ଫୁଲରେ ମୋ ସିମ୍ଟି ହଜିଯାଇଛି, ଦୟାକରି ସେଇ ନମ୍ବରରେ ଆଉ ଗୋଟେ ସିମ୍ ଖୋଲିଦିଅ।" କେବେ ବି ସାଙ୍ଗ ଏମିତି କେହି ସାଙ୍ଗ କରିବେନି, ଆଉ ଯେ ସାଙ୍ଗ କରିବେ ଟିକେ ହସିକି ଉଡ଼େଇ ଦେବେ। ଜୟ ଜଗନ୍ନାଥ।